ମୁଁ ବି ସକାଳେ ବୁଲିଛି। ନବୀନ ପଟ୍ଟନାୟକ ଦେଖା ହେଇଛନ୍ତି ଆମର ଶହୀଦନଗର ମଣ୍ଡପରେ, ନବୀନ ପଟ୍ଟନାୟକ ଦେଖା ହେଇଥିଲେ ରସୁଲଗଡ଼ରେ। ଜଟଣୀ ଭୁବନେଶ୍ୱର ମୁଁ 27ଟା ବୁଲିକି ଆଇଲାଣି, ଇଏ ହେଲା 28। ଇଏ ମୋର ପ୍ରତିବର୍ଷ ହବା ଦିନୁ ଭୁବନେଶ୍ୱରରେ ଯୋଡ଼ାଏ ହେଉଥିଲା ଦେବୀ। ଗୋଟେ ହେଉଥିଲା ରାଜମହଲ ଛକରେ, ବଙ୍ଗାଳୀମାନେ କରୁଥିଲେ, ଆଉ ଗୋଟେ ହେଉଥିଲା 4 ନମ୍ବରରେ, ବଙ୍ଗାଳୀ କରୁଥିଲେ। କିନ୍ତୁ ଓଲ୍ଡ ଟାଉନରେ ଆଗରୁ ଅଛି, 100 ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ। ତାପରେ ବରଗଡ଼ ଦେବୀ ପୂଜା ପ୍ରକୃତରେ ବଙ୍ଗଳାଦେଶରେ, ତାପରେ ଆଇଲା କଲିକତା, ତାପରେ ଆଇଲା କଟକ। ହଁ, କଟକରୁ ସାରା ଓଡ଼ିଶା ବିଶ୍ୱରେ ହେଉଛି। ଏ ବରଗଡ଼ ପେଣ୍ଡାଲ ଅତି ଚମତ୍କାର ପେଣ୍ଡାଲ। ଏ ଗାଁ ଐତିହାସିକ ଗାଁ। ଆମର ଏଠି ଅଛି 43 ଗଡ଼, ତା ଭିତରେ ସବୁଠୁ ହେଉଛି ବଡ଼ ଗଡ଼। ଏ ପିଲାମାନେ, ଏ ଲୋକମାନେ, ଏ ସଂଗଠକ, ଏ କର୍ମ ଆମର ଯେଉଁମାନେ ପୂଜା କରୁଛନ୍ତି, କମିଟି ମେମ୍ବର ଖୁବ୍ ଭଲ, ଅତି ଉଚ୍ଚ ଶିକ୍ଷିତ, ସବୁ ଧନୀ ଲୋକ, ନିଷ୍ଠାର ପୂଜା କରୁଛନ୍ତି। ବଢ଼ିଆ ଭାବେ ହେଉଛି। ଭୁବନେଶ୍ୱର ଏଇନା ଦୁଲଦୁଲ ହେଇ କମ୍ପୁଛି ଚାରିଆଡ଼େ। ମୁଁ ଆଜି 27ଟା ଗଲାଣି ଜଟଣୀ ଭୁବନେଶ୍ୱର ଭିତରେ। ସକାଳୁ ବାହାରିଥିଲି ବମିଖାଲ, ରସୁଲଗଡ଼, ନବୀନ ଦେଖା ହେଇଗଲା ଏଠି। ହଁ, ଆଉ ମୋତେ ରସୁଲଗଡ଼ ହେଲା କହିଲେ ମୁଖ୍ୟମନ୍ତ୍ରୀ ଆସିବ, ଟିକେ ରହ। ମୁଁ ରହବେ ଆଉ କିଏ ସେ କେତେବେଳକୁ ଆସିବ, ମୁଁ ଅପେକ୍ଷା କରିବି। ସେ ଯାହା ହଉ, ଏ ପେଣ୍ଡାଲ ଅତି ଉଚ୍ଚ କୋଟିର ପେଣ୍ଡାଲ, ଚମତ୍କାର ପେଣ୍ଡାଲ। ଲୋକଙ୍କର ସମର୍ଥନ ସବୁବେଳେ ରହିଛି। ଶାନ୍ତି ଶୃଙ୍ଖଳାରେ ଦେବୀ ପୂଜା ହେଉଛି। ଆମେ ସବୁ ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ମାଡ଼ି ଚାଲ।